ଗଣିଆରେ ରାଷ୍ଟ୍ରୀୟ ଏକତା ଦିବସ। ନେହେରୁ ଯୁବ କେନ୍ଦ୍ର ସଂଗଠନ ନୟାଗଡ଼ ପକ୍ଷରୁ ଜାତୀୟ ଏକତା ଦିବସ ଓ ସ୍ୱଚ୍ଛ ଭାରତର ଉଦଯାପନୀ ଦିବସ ଅବସରରେ ଗଣିଆ ବ୍ଲକ ଅନ୍ତର୍ଗତ ମା କଳାପଟ ଦେବୀ ପୀଠରେ ସ୍ୱଚ୍ଛ ଭାରତ ଅଭିଯାନ ଓ ଏକତାର ବାର୍ତ୍ତା ପ୍ରେରଣ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ସମସ୍ତ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଅଞ୍ଚଳରୁ ପ୍ରାୟତଃ 50 ଜଣ ଯୁବକ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର, ଯୁବ ଆଦର୍ଶ ରଞ୍ଜନ କୁମାର ଭୋଇ, ଯୁବ ବ୍ଲକ ସଭାପତି ଦିନେଶ କୁମାର ଆସନି ଓ ଗୋପାଳ ବେହେରା ପ୍ରମୁଖ ଯୋଗଦେଇ ଯୁବକମାନଙ୍କୁ ଏକତା ଓ ସ୍ୱଚ୍ଛତା ସମ୍ବନ୍ଧରେ ବାର୍ତ୍ତା ପ୍ରେରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା କଳାପାଟ ଠାକୁରାଣୀଙ୍କ ପୀଠ ସମେତ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ପୂର୍ବତନ ସ୍ୱେଚ୍ଛାସେବୀ ଶ୍ରୀମାନ ସୁଭାଶିଷ ମିଶ୍ର ଓ ଶ୍ରୀମାନ ପ୍ରିୟବ୍ରତ ମିଶ୍ର ସୁଚାରୁ ରୂପେ ସମ୍ପାଦନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସ୍ୱଚ୍ଛତା ନିମନ୍ତେ ଶପଥ ଗ୍ରହଣ କରାଯାଇଥିଲା ଓ ସମସ୍ତଙ୍କୁ ଜଳପାନୀୟ ସ୍ୱଳ୍ପହାର ବଣ୍ଟନ କରାଯାଇ ସଭା ସମାପନ କରାଯାଇଥିଲା। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।